ପାଇଁ ଲଢ଼େଇ କରିବା ପାଇଁ ଯେଉଁ ସାହସ ନେଇକରି ଆପଣମାନେ ଆସିଛନ୍ତି ଏବଂ ମୁଁ ଆସିଲା ବେଳକୁ ଯେଉଁ ପ୍ରକାର ଭାବରେ ନିଆଳି କଂଗ୍ରେସ କମିଟି ତରଫରୁ ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, 2014 ମସିହା ନିର୍ବାଚନ ପୂର୍ବରୁ କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ଭାବରେ ସ୍ୱପ୍ନ ଦେଖାଇଲେ ଯେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଘର ଦେବୁ, ଦରଦାମ ବୃଦ୍ଧି ସବୁ ନିୟନ୍ତ୍ରଣ କରିବୁ। କିନ୍ତୁ ଆଜି ଆପଣମାନେ ଦେଖୁଥିବେ, ଯେଉଁ ବିଜେପି ସରକାର କହୁଥିଲେ ବୁଲେଟ ଟ୍ରେନ୍ ଚଲେଇବେ, ଯେଉଁ ବିଜେପି ସରକାର କହୁଥିଲେ ସ୍ମାର୍ଟ ସିଟି ତିଆରି କରିବେ, ଏସବୁ କହିସାରିଲା ପରେ ମଧ୍ୟ ଆଜି ଦୁଇଟା ଟର୍ମ ଶାସନ କଲା ପରେ ଆଜି ଆପଣମାନେ ସେମାନଙ୍କର ମିଥ୍ୟା କଥା, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଥିଲେ, କେମିତି ଲୋକମାନେ ଗ୍ରହଣ କରୁଛନ୍ତି, ଆପଣମାନେ ନିଜେ ଜାଣିଥିବେ। ବିଜେଡି ଏବଂ ବିଜେପି ଏ ହେଉଛନ୍ତି ଦି ଭାଇ। ଏମାନେ 2000ରୁ 2009 ପର୍ଯ୍ୟନ୍ତ ଶାସନ କରିଥିଲେ। ଆଜି ଯେଉଁ ବିଜେପି ସରକାର ବଡ଼ ବଡ଼ କଥା କହୁଥିଲା, ଆଜି ପେଟ୍ରୋଲ ଦର, ଡିଜେଲ ଦର, କିରୋସିନ ଦରଠୁ ଆରମ୍ଭ କରି, ଗ୍ୟାସ୍ ଦରଠୁ ଆରମ୍ଭ କରି ଟମାଟୋ କିଲୋ 200 ଟଙ୍କା ପହଞ୍ଚିଗଲା, ଲୁଣରୁ ତେଲ ପର୍ଯ୍ୟନ୍ତ ଆଜି କୋଉ ଅବସ୍ଥାରେ ଅଛି, ଆପଣମାନେ ବିଚାର କରନ୍ତୁ। ରାଜ୍ୟରେ ଥିବା ବିଜେଡି ସରକାର ଏବଂ କେନ୍ଦ୍ରରେ ଥିବା ବିଜେପି, ଏମାନେ 2000ରୁ 2009 ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କଲେ। ଏବେ ବର୍ତ୍ତମାନ 23 ବର୍ଷ ପୁରିଗଲା, 24 ବର୍ଷ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ, ଯାହାର କି ଦୂରଦୃଷ୍ଟି ନାହିଁ, ଯିଏକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିଲେ ନାହିଁ। ଗାଁକୁ ଗଲେ ଯଦି ଆପଣମାନେ ଦେଖିବେ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଗାଁରୁ ଗୋଟେ ଆମ୍ବୁଲାନ୍ସ ଯିବାର ଶବ୍ଦ ମଧ୍ୟ ଆଜି ଗାଁର ଲୋକେ ଶୁଣିପାରୁନାହାନ୍ତି। ଖଟିଆ ଉପରେ ପେସେଣ୍ଟକୁ ଧରିକରି ବୋହି କରି ଆଣୁଛନ୍ତି। ଏକବିଂଶ ଶତାବ୍ଦୀରେ ନବୀନ ପଟ୍ଟନାୟକ ଶାସନ ଯଦି ଏହା ହେବ, ଏହାକୁ ଓଡ଼ିଶାବାସୀ କେବେ କ୍ଷମା କରିବେ କି, ଆପଣମାନେ ବିଚାର କରନ୍ତୁ। ପିଇବା ପାଇଁ ଟିକେ ଶୁଦ୍ଧ ପାଣି ଦେଇପାରିଲେ ନାହିଁ କିମ୍ବା ଠିକ୍ ଠାକ୍ ରାସ୍ତା ଟିକେ କୋଉଠି ଗାଁରେ କରିପାରିଲେ ନାହିଁ। ଓଡ଼ିଶାର ଗ୍ରାମାଞ୍ଚଳ ହେଉଛି ଆମର ଓଡ଼ିଶାର ଆତ୍ମା। ଆମେ ଯଦି ଗାଁ ଗ୍ରାମୀଣ ଅଞ୍ଚଳ ଯଦି ନ କରିବା ଉନ୍ନତି, ତାହେଲେ କେବେ ବି ଭାରତ ଓଡ଼ିଶା ଉନ୍ନତି କରିପାରିବା ନାହିଁ। ଯେଉଁ ନବୀନ ବାବୁ କହିଥିଲେ 35% ଜଳସେଚନ କରିବା ପାଇଁ 314 ବ୍ଲକରେ, ଆଜି କାହିଁକି 24 ବର୍ଷ ପରେ ମଧ୍ୟ ଆଜି 314 ବ୍ଲକରେ ଜଳସେଚନ ହେଇପାରିଲା ନାହିଁ? 35% ଜଳସେଚନ କରିବା ପାଇଁ ଜବାବ ଦେଇଥିଲେ। ଆମେ ତ 150 ବ୍ଲକ କଂଗ୍ରେସ ସରକାର ସମୟରେ କରିଥିଲୁ। ତାପରେ ଯେତେବେଳେ କହିଲେ 2 ଲକ୍ଷ ଯୁବକକୁ ଚାକିରି ଦେବୁ, କୁଆଡ଼େ ଗଲା 2 ଲକ୍ଷ ଯୁବକ ଚାକିରି? ଆଜି 2,24,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଖାଲି ପଡ଼ିଛି ବିଭିନ୍ନ ଡିପାର୍ଟମେଣ୍ଟରେ। ବିଜେଡି ସରକାରରେ ଆଜି ପୁରା କରିପାରୁନାହାନ୍ତି। କାହିଁକି ପୁରା ପୂରଣ କରିପାରୁନାହାନ୍ତି? ଯୁବକ ଯୁବତୀମାନଙ୍କୁ ଥଇଥାନ କାହିଁକି କରିପାରୁନାହାନ୍ତି? ଚାକିରି କାହିଁକି ଦେଇପାରୁନାହାନ୍ତି? ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶାର ମାଟି ଛାଡ଼ିକରି ଅନ୍ୟ ଦେଶକୁ, ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣ ପାଇଁ। କେଡ଼େ ଲଜ୍ଜାର କଥା! ଲକ୍ଷ ଲକ୍ଷ ଯୁବକ ଗୁଜୁରାଟକୁ ଯଦି ଯିବେ, ଆପଣ ଦେଖିବେ 10 ଲକ୍ଷରୁ 15 ଲକ୍ଷ ଓଡ଼ିଆ ଯୁବକ ସେଠି ନାନାଦି କାମ ଧାମ କରି କରି ସେଠି ବଞ୍ଚୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି। ଆଜି ହାଇଦ୍ରାବାଦ ଯାଆନ୍ତୁ, ଆପଣ ଦେଖିବେ, କେଲକାଟାକୁ ଯାଆନ୍ତୁ ଦେଖିବେ, ଛତିଶଗଡ଼କୁ ଯାଆନ୍ତୁ ଦେଖିବେ। ଆଜି ଯଦି ଶିଳ୍ପ କାରଖାନା ଏଠି ଆସିଥାନ୍ତା, ଆଜି ଚାଷୀମାନଙ୍କ ଯଦି ଜଳସେଚନର ସୁବିଧା କରିଥାନ୍ତେ, ଆଜି ଗ୍ରାମାଞ୍ଚଳର ଯଦି ସୁବିଧା କରିପାରିଥାନ୍ତେ, ଏଗ୍ରୋ ବେସ୍ ଇଣ୍ଡଷ୍ଟ୍ରି କରିପାରିଥାନ୍ତେ, ତାହେଲେ ଆଜି ଓଡ଼ିଶା କୋଉ ଜାଗାରେ ଥାନ୍ତା? ଯେଉଁ ପ୍ରାଚୀନ ଓଡ଼ିଶା, କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ଓଡ଼ିଶାକୁ ଜାଣିଥିଲେ ଯେ ଓଡ଼ିଶା ଗୋଟିଏ କୃଷି ବାଣିଜ୍ୟ ରାଜ୍ୟ। ଆମର ସାଧବ ଭାଇମାନେ ଯେତେବେଳେ ବାଣିଜ୍ୟ କରିବା ପାଇଁ ଯାଉଥିଲେ ଆଗକୁ, ସେ ସମୟରେ ଓଡ଼ିଶାର ମାନ ସମ୍ମାନ ଗୌରବ ଓଡ଼ିଆ ଜାତି ଟେକ ରଖିକରି ଆସୁଥିଲେ। ଆଜି ନବୀନ ପଟ୍ଟନାୟକ ବିଜେଡି ସରକାର ତାକୁ ଧ୍ୱଂସ କରିବାକୁ ବସିଲାଣି। ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରିଦେଇ ସାରିଲେଣି। ଆଜି ଓଡ଼ିଆ ଭାଇମାନଙ୍କୁ ଏ ଭାବରେ ଆଗକୁ ବଢ଼ିବାକୁ ପଡ଼ିବ। ଓଡ଼ିଶାର ଯେଉଁ ମାନ ସମ୍ମାନ ପରମ୍ପରା ଗୌରବ ରହିଛି, ତାକୁ ବଜାୟ ରଖିବାକୁ ପଡ଼ିବ। ଆଜି ଯେଉଁ ନବୀନ ପଟ୍ଟନାୟକ ସରକାର ଜବାବ ଦେଇଥିଲେ ଯେ ମା ଭଉଣୀମାନଙ୍କୁ ଏମ୍ପାୱାରମେଣ୍ଟ କରିବୁ ବୋଲି, ସଶକ୍ତିକରଣ କରିବୁ ମହିଳାମାନଙ୍କୁ କହିଥିଲେ, ଆଜି ମଣିପୁରରେ ଆଦିବାସୀ ମହିଳାମାନଙ୍କୁ ଉଲଗ୍ନ କରି ନେଉଛନ୍ତି। ମୁଖ୍ୟମନ୍ତ୍ରୀ ପଦେ କଥା ମୁହଁରୁ ବାହାରି ପାରୁନି। ଆରେ, ଓଡ଼ିଆ ଯେତେବେଳେ ଆମେ ଖଇ ଟିକେ ଖାଉ, ମୁଢ଼ି ଟିକେ ଖାଉ, ଗୁଡ଼ ଟିକେ ଖାଉ, ଦହି ଟିକେ ଖାଉ, ତାର ଉପରେ ବି ଜିଏସଟି ଲଗେଇଦେଲେ। ବିଜେପି ସରକାର ମିଟିଂ କଲା ବେଳକୁ ମୁହଁ ବି ପଦେ ଖୋଲିଲେ ନାହିଁ, ଚୁପ୍ ହେଇକରି ବସିକରି ନିରବଦ୍ରଷ୍ଟା ଭାବେ ଫେରି ଆସିଲେ। ଏ ହେଉଛି ଏ ବିଜେପି ସରକାର କାମ। ଇଏ କେତେ ଯେ ଦୁର୍ନୀତିରେ ଲିପ୍ତ ଅଛି। ବିଜେପି ଯାହା କରୁଛି, ବିଜେଡି ତାହା କରୁଛି। ଇଏ ବିଜେଡି ଏବଂ ବିଜେପି ଭାଇ ଭାଇ, ଏମାନେ ଗଲେ ଓଡ଼ିଶାକୁ ଖାଇ। ଆପଣମାନେ ଭଲ ଭାବେ ଜାଣିଥାନ୍ତୁ, ଏମାନେ ଏଇ ପ୍ରକାର ଭାବରେ ଓଡ଼ିଶାକୁ ରଖିସାରିଲେଣି।